ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ନିଶ୍ଚିନ୍ତପୁର ଗାଁରେ ଆମେ ପହଞ୍ଚିଛୁ। ଜଣେ ସଫଳ ଚାଷୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସମ୍ପୂର୍ଣ୍ଣ ପରିଚୟ ନେବା ଆଉ ତାଙ୍କ ଚାଷ ବିଷୟରେ ଜାଣିବା।
ନମସ୍କାର, ମୁଁ ଜ୍ଞାନରଞ୍ଜନ ଦାସ, ଗ୍ରାମ ନିଶ୍ଚିନ୍ତପୁର, ପଞ୍ଚାୟତ କୁରୁଜିପୁର, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଣେ ଜୈବିକ ପ୍ରଣାଳୀ ଚାଷୀ, ଛୋଟ ଚାଷୀ। ଆଉ ଛୋଟ ଜମି, ଅଳ୍ପ ଜମିରେ ମୁଁ ସବୁ ପ୍ରକାର ଚାଷ କରୁଛି ଜୈବିକ ମାଧ୍ୟମରେ। କାରଣ ଆଜି ଚାଷର ଯେଉଁ ଭଳିଆ ଖାଦ୍ୟ ମାନତା ଯେଉଁ ସିଷ୍ଟମ ହେଇଛି, ଯେଉଁ ଭଳିଆ ପରିସ୍ଥିତିକୁ ଆମେ ଆସି ପହଞ୍ଚିଛେ, ଖାଦ୍ୟରେ ଆମେ ଯେଉଁ ପ୍ରୟୋଗ କରିକି ରାସାୟନିକ ସାର ଆଉ କୀଟନାଶକ ଔଷଧ, ଯାହାକି ଆମ ଶରୀର ପ୍ରତି କ୍ଷତି ପହଞ୍ଚେଇ ରୋଗଗ୍ରସ୍ତ ଆମକୁ କରାଇଛି। ସେଥିପାଇଁ କି ମୁଁ ଛୋଟ ଚାଷୀ ହିସାବରୁ ମୋର ଗୋଟେ ମନରେ ଗୋଟେ ଆସିଛି, ମାନେ ବିପ୍ଳବ କହିଲେ ଚଳେ। ମୁଁ କେମିତି ସାରା ମୋ ଦେଶ, ମୋ ରାଜ୍ୟ ତଥା ମୋ ଏରିଆରୁ କେମିକାଲ ମୁକ୍ତ ଚାଷ କେମିତି ହେବ, ସେଥିପାଇଁ ମୁଁ ବହୁତ ଲକ୍ଷ୍ୟ ଆଉ ଚେଷ୍ଟା ଚଲେଇଛି। ମୁଁ ନିଜକୁ ନିଜେ ଆଗେ ଜୈବିକ ପ୍ରଣାଳୀରେ ଚାଷକୁ ଆଗେ ସାଧନା କରିବାକୁ ପଡ଼ିଲା, ଯାହାଫଳରେ ମୁଁ ଚାଷରେ ସଫଳ ବି ହେଲି, ଯାହାକି ମୁଁ ଅଲଗା ମୋ ଚାଷୀ ଭାଇମାନଙ୍କୁ ପ୍ରେରଣା ଦେବାରେ, ବୁଝେଇବାରେ ସହଜ ହେଉଛି। ସେ ବି ମୋତେ ଦେଖିକି ଇମ୍ପ୍ରେସ୍ ହେଉଛନ୍ତି, ଆକର୍ଷଣ ହେଉଛନ୍ତି। ମୋ କାମ ପ୍ରତି ତାଙ୍କର ଭଲ ପାଇବା ବି ବଢ଼ିଲାଣି। ଆଉ ମୁଁ ଏଇଆ ଚାହେଁ ଯେ ପ୍ରତ୍ୟେକ ଚାଷୀ ଭାଇ ଯେ ମନରେ ଏଇ ଗୋଟାକ ଆଣନ୍ତୁ ଯେ ଆମେ ଯେଉଁ ଖାଦ୍ୟ ତିଆରି କରୁଛେ, ସାରା ବିଶ୍ୱକୁ ଆମେ ଖାଦ୍ୟ ହିସାବରେ ଯୋଗାଉଛେ। ଆମେ ଖାଦ୍ୟକୁ ଯଦି ଭଲ ମାନର ନ ତିଆରି କରିବା, ତାହେଲେ କେବେ ସାରା ବିଶ୍ୱ ଭଲରେ ରହିବନି। କାରଣ ଖାଦ୍ୟ ଦେଶର କୃଷି ନେଇକି ଦେଶର ବଜେଟ୍। ଦେଶ ଯଦି ଆଜି ଉନ୍ନତି କରୁଛି କୃଷି ଉପରେ ନିର୍ଭର କରି। କୃଷି ଯଦି କୃଷକ ତାର ଜିନିଷକୁ ଯଦି ତାର ଉଚିତ ହିସାବରେ ଆଉ ଠିକ୍ ହିସାବରେ ଆଉ ଗୁଣମାନର ନ ତିଆରି କରେ, ତାହେଲେ ମୁଁ ଚାଷୀ ହିସାବରେ ମୋର ଏତିକି କହିବି, ଭାରି ଦୁଃଖିତ, ଆମେ ତାକୁ ଚାଷୀ କେବେ କହିପାରିବା ନାହିଁ।
ଏଇ ଯୋଉ ଚାଷ କାମ କରୁଛନ୍ତି, ମାଛ ଚାଷ କରୁଛନ୍ତି, ବିଭିନ୍ନ ପନିପରିବା ଚାଷ କରୁଛନ୍ତି, ଆମ୍ବ ଗଛ ଲଗେଇଛନ୍ତି, ବିଭିନ୍ନ ଫଳମୂଳର ଗଛ ଲଗେଇଛନ୍ତି, ଏ ଦିଗରେ ଆପଣ କାହିଁକି ଆଗ୍ରହ ପ୍ରକାଶ କଲେ? ଆପଣ ତ ଅଲଗା କୋଉ ଦିଗରେ ରୋଜଗାରକ୍ଷମ ହେଇପାରିଥାନ୍ତେ, ଆପଣ ଏ ଦିଗରେ କାହିଁକି ଗଲେ?
ହଁ, ଭଲ କଥାଟା ପଚାରିଲେ ଯେ ଅଲଗା ବିଭିନ୍ନ ମାଧ୍ୟମ ଅଛି ପଇସା ରୋଜଗାର କରିବାରେ, କିନ୍ତୁ ମୁଁ ମୋ ମନ ଭିତରେ ଏଇ ଗୋଟେ ଆସିଲା। ପିଲାଟି ଦିନୁ ମୁଁ ଗୋଟେ ଥିଲି ଚାଷ ପ୍ରତି ବହୁତ ମାନେ ବିକଳିଆ କହିଲେ ବି ଚଳେ। ଆଉ ଚାଷ, କାରଣ ଚାଷ ହେଉଛି ଖାଇବାର ଜିନିଷର କାମ। ଆମେ ପଇସା କମେଇବା, ସେ ଖାଦ୍ୟ ଜିନିଷକୁ ସେ ପଇସାରେ କିଣିବା। ମୁଁ ତାକୁ ନ ଭଲ ପାଇକି ମୁଁ ଦେଖିଲି ଖାଦ୍ୟକୁ କାହିଁକି ମୁଁ ପଇସାରେ କିଣିବି, ନିଜେ କାହିଁ ନ ତିଆରି କରିବି? ସେଥିପାଇଁ କି ମୁଁ ଏଇ ନେଲି ମନରେ ଯେ ମୁଁ ଖାଦ୍ୟ କିଏ କିଣିକି ଆଣି ଖାଇବ, ମୁଁ ନିଜେ ତିଆରି କରି ଖାଇବି। ତାପରେ ତିଆରି କରି ଖାଇ ମାନେ କଲା ମାନେ ମୁଁ ନିଜେ ଫସଲକୁ ମୁଁ ନିଜେ ଭଲ ବନେଇ ପାରିବି। କିଣିକି ଆଣି ଖାଇଲେ ମୁଁ କେମିକାଲର ଖାଦ୍ୟ ଆଣିବି ଘରକୁ, ଯାହାକି ମୋ ଉଦ୍ଦେଶ୍ୟ କି ଇଚ୍ଛା ନୁହଁ, ମୁଁ ତା ବିରୋଧୀ। ସେଥିପାଇଁ ମୁଁ ବାଧ୍ୟ ହେଇକି ଚାଷ କରିବାକୁ ପଡ଼ିଲା। ଓନ୍ଲି ଜୈବିକ ପ୍ରଣାଳୀ ଚାଷ କରିକି ସେ ଖାଦ୍ୟକୁ ଭଲ ସୁଷମ ଖାଦ୍ୟ ମୁଁ ନିଜକୁ ଖାଇବି।
ଆପଣ ଏଇ ଯୋଉ ଚାଷ କାମ କେବେଠାରୁ ଆରମ୍ଭ କଲେଣି?
ଚାଷ ମୁଁ ହାରାହାରି ଦୀର୍ଘ 20 ବର୍ଷ ହେଲା ମୁଁ ଆରମ୍ଭ କଲିଣି। 20 ବର୍ଷରେ ବହୁତ ଘାତ ପ୍ରତିଘାତରେ ମୁଁ ଆସି ଆଜି ଯେଉଁ ଜାଗାରେ ପହଞ୍ଚିଛି, ମୋତେ ବହୁତ ବି କଷ୍ଟ ଆଉ ସବୁ ପ୍ରକାର ବିପଦ ଆପଦା ସବୁ ଆସିଛି ଜୀବନରେ। ମୁଁ ତାକୁ ସବୁ ପଛକୁ ପକେଇ ଲକ୍ଷ୍ୟ ଥିଲା ଏଇ ଜିନିଷ କରିବାରେ, ଗୋଟେ ଛୋଟ ଚାଷୀ ହେଲେ ବି ଗୋଟେ ଭଲ ଚାଷୀ ହେଇକି ମୁଁ ଏରିଆରେ ନାଁ କମେଇବି। କାରଣ ମୋ ଚାଷର କାର୍ଯ୍ୟକୁ ଦେଖିକି ଲୋକେ ମୋତେ ଭଲ କହିବେ। ସେଥିପାଇଁ ମୁଁ
ନାଇଁ, ଗୋଟେ କଥାରେ ଅଛି ଜୟ ଯବାନ ଆଉ ଜୟ କିଷାନ।
ଜୟ କିଷାନ।
ତେଣୁକରି ଆପଣଙ୍କର ମନ ଭିତରେ ଆସିଲା ତ ଆମେ ଯୁଦ୍ଧ କ୍ଷେତ୍ରରେ ଯାଇପାରିବାନି, ଗୋଟେ ଛୋଟିଆ ଚାଷୀ ହିସାବରେ ଲୋକମାନଙ୍କୁ ସହଯୋଗ କରିବା।
ଭଲ ମନେ ଭଲ କଥା ମନେ ପକେଇଲ। କାହିଁକି ପିଲାଦିନେ ମୁଁ ଯବାନ ପ୍ରତି ଆଟ୍ରାକ୍ଟିଭ ଥିଲି। ସେଥିପାଇଁ ବି ମୁଁ ଯବାନରେ ନେଭାଲରେ ପକେଇଥିଲି ଫର୍ମ। କିନ୍ତୁ ମୋ ମାଆଙ୍କର ମନ ଦୁଃଖ ଆଉ ମା ମୋତେ ଟାଣିକି ରଖିଲେ, ଛାଡ଼ିଲେନି। ମୁଁ ଯବାନରେ ଥିଲି, ସେଇଥିପାଇଁ ଯବାନ ନ ହେଇପାରିଲି, କିଷାନ ହେଲି।
ଏଇଟା ଯାହା କହିଲେ, ଏଇଟା 100% ମୋ ମନର କଥା।
ମଉସା, କହିବେ ଆପଣଙ୍କ ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ଆମ ପରିବାର କହିଲେ ଚାରି ଜଣ, ଆମେ ଦୁଇ, ଆମର ଦୁଇ। ମୋର ପୁଅଟେ, ଝିଅଟେ। ପୁଅ ମୋର ପାଠ ପଢ଼ି ଏବେ ଜବ୍ କରୁଛି ପ୍ରାଇଭେଟରେ। ଝିଅ ମୋର ପାଠ ପଢ଼ି ଇଂଲିଶ ଅନର୍ସରେ ପିଜି କରିକି ଏବେ ଗୋଟେ ସି.ଭି. ରମଣ କଲେଜରେ ଜବ୍, ପ୍ରାଇଭେଟ ମାନେ ପାର୍ଟ ଜବ୍ କରୁଛି।
ସି.ଭି. ରମଣ କଲେଜ ଅଛନ୍ତି।
କଲେଜରେ ଆଉ ହଁ, ପିଲା ଦୁଇଟା କେହି ନାହାନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦିନ ଦୁଇ ଜଣ ଯାକ ଆମ ଏଇ ଚାଷବାସରେ ସର୍ବଦା 24 ଘଣ୍ଟାରୁ 12 ଘଣ୍ଟା ଆମେ ଆମ ବାଗାନରେ ଆମେ ଚାଷରେ ଲିପ୍ତ। କାହିଁକିନା ଖୁସି ଲାଗୁଛି ଆମର ଚାଷ, ଗଛ ବୁଛ, ପିଲା ଛୁଆ ମୋତେ ଲାଗେ। ମୋ ପିଲା ଛୁଆକୁ ସେତିକି ମୁଁ ଯତ୍ନ ନେଉଛି। ମୋ ଗଛ ବୁଛକୁ ମୁଁ ଏତିକି ଭଲ ପାଏ।
ଆପଣ ଯୋଉ ଦିଟା ପୋଖରୀ କରିଛନ୍ତି, ମାଛ ପୋଖରୀ କରିଛନ୍ତି, ସରକାରୀ ସହାୟତାରେ କରିଛନ୍ତି ନା ନିଜର ପାରିଶ୍ରମିକ ଇଏରେ କରିଛନ୍ତି?
ଆଜ୍ଞା। ନାଇଁ, ମୁଁ ଆଗେ ପ୍ରଥମେ ପୋଖରୀ କରିଲି, ମୁଁ ନିଜ ପ୍ରୟାସରେ ନିଜ ପାରିଶ୍ରମିକ ଖର୍ଚ୍ଚ କରି କଲି। ତାପରେ ଯେତେବେଳେ ସରକାରଙ୍କର ଯୋଜନା ଆସିଲା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ସେବେଠୁ ମୁଁ ସରକାରଙ୍କର ଯୋଜନା ମୁତାବକ ଗାଡ଼ିଆ ଖୋଳିଲି। ଆଉ ଗାଡ଼ିଆ ଖୋଳିକି ସରକାରଙ୍କ, କେନ୍ଦ୍ର ସରକାରଙ୍କର ଯୋଜନା ମୁତାବକ ମୁଁ ସବସିଡ଼ି ପାଇଲି।
ସବସିଡି ମଧ୍ୟ ପାଇଛନ୍ତି।
ଆଉ ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏଭଳିଆ ଛୋଟ ଗରିବ ଚାଷୀକି ସେ ସାହାଯ୍ୟ କରିଛନ୍ତି। ଆଉ ତାଙ୍କ ପାଇଁ ଆମେ ଆଜି ସରକାରଙ୍କ ପାଇଁ ବି ଆମେ ନିଜେ ଗୋଟେ ସ୍ୱାବଲମ୍ବୀ ହେଇପାରୁଛୁ ଆଉ ଆତ୍ମନିର୍ଭରଶୀଳ ବି ହେଇପାରୁଛୁ। କାହିଁକିନା ଛୋଟ ଚାଷୀ ହିସାବରେ ଆମ ଚାଷ କ'ଣ ହେଇଥାନ୍ତା, କିନ୍ତୁ ସେ ଛୋଟ ଚାଷୀ ବିଷୟରେ ସରକାରଙ୍କର ଏ ସାହାଯ୍ୟ ସହାନୁଭୂତି ଆମକୁ ଆଗକୁ ପ୍ରେରଣା ଦେଇଛି।
ଆପଣଙ୍କର ଦିଟା ଯୋଉ ପୋଖରୀ ଅଛି, କେତେ ଏରିଆ ସେ ଦିଟା
ଏ ଦିଟା ପୋଖରୀ, ଗୋଟେ ପୋଖରୀ ହେଉଛି 10 ଗୁଣ୍ଠ, ଗୋଟେ ପୋଖରୀ ହେଉଛି 15 ଗୁଣ୍ଠ। ଗୋଟେ ଛୋଟଟା ମୁଁ କରିଛି ସ୍ପନ୍ ଆଣିକି ଏଥିରେ ଯାଆଁଳ ତିଆରି କରିବି, ଫିଙ୍ଗରଲିଙ୍ଗ ଇୟରଲିଙ୍ଗ ତିଆରି କରିକି ମୋ ବଡ଼ ଗାଡ଼ିଆରେ ଛାଡ଼ିକି, ଆଉ ଅଲଗା ଯେଉଁ ଯାଆଁଳ ହେବ ମୋର ଯେଉଁ ଚାଷୀ ଭାଇମାନଙ୍କୁ ମୁଁ ରଖିଛି ମୋ ଇଏରେ, ତାଙ୍କୁ ମୁଁ ସେଲ୍ କରିପାରିବି। ସେ ବାବଦରେ ବି ଦୁଇ ପଇସା ମୁଁ କମେଇ ପାରିବି।
ଆପଣ କୋଉ ସଂସ୍ଥାରେ ଗୋଟେ ସିଆରପି ଅଛନ୍ତି?
ହଁ, ମୁଁ ଆମର ଦରବାର ସାହିତ୍ୟ ସଂସଦ ଗୋଟେ ଏନଜିଓ ସଂସ୍ଥା, ତାର ଆନୁକୂଲ୍ୟ ତାରି ଇଏରେ ଅଛି ଆମର ଭାର୍ଗବୀ ଫିସ୍ ଫାର୍ମର ଅର୍ଗାନାଇଜେସନ୍। ମୁଁ ସେଥିରେ ଜଣେ ଜଏନ୍ କରିଛି। ମୁଁ ସେଥିରେ ଗୋଟେ ସକ୍ରିୟ ମେମ୍ବର ଏବଂ ସିଆରପି ଅଛି।
ଆପଣ ଯୋଉ ସିଆରପି ଅଛନ୍ତି, ଆପଣଙ୍କ ଅଣ୍ଡରରେ କେତେ ଚାଷୀ ଅଛନ୍ତି, ମାଛ ଚାଷୀ?
ମୁଁ ସିଆରପି ଅଣ୍ଡରରେ, ମୋ ଅଣ୍ଡରରେ 15ରୁ 20 ଜଣ ଚାଷୀଙ୍କୁ ମୁଁ ଏଇନା ଟ୍ରେନିଂ ଦେଉଛି। ତାଙ୍କୁ ମୋରି ଭଳିଆ ଚାଷୀ ହେବାକୁ ମୁଁ ଚାହୁଁଛି। ସେ ବି ଆସ୍ତେ ଆସ୍ତେ ହେଲେଣି ଆଉ ଚାଷକୁ ଆଗେଇଛନ୍ତି। ମୁଁ ବହୁତ ଖୁସି ଏ ବାବଦରେ। ଆଉ ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଏହା କହିବା ଅର୍ଥ, ଆସ, ଚାଷଠୁ ଲାଭ କେଉଁଥିରେ ନାହିଁ। ଆଉ ସେଇଥିପାଇଁ ପିଲାଦିନେ ଆମେ ପାଠ ପଢ଼ୁଥିଲେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଆଉ ଚଷା ଭାଇ ଯୋଗାଉଛି ଦୁନିଆକୁ ଆହାର। ଇଏ ଯୋଉ କଥା ଆଉ ଇଏ କଥାର ମହତ୍ଵ ସେଇ ଚାଷୀ ହିଁ ଜାଣିବ ଯିଏ ଚାଷ କରେ। ମାନେ କେତେ ବଡ଼ ଉପାଧି ଆମକୁ ମିଳିଛି। କି ଚାକିରି, କି ବେପାରୀ, ଆରେ ଚାଷ ମୂଳରେ ସମସ୍ତେ। ଚାଷ ନଥିଲେ ଚାକିରି ବି କିଛି କାମ ଦବନି, ବେପାରୀ ବି କିଛି କାମ ଦବନି, କିଏ ଜୀବନ ନାହିଁ।
ଖାଦ୍ୟ ନଥିଲେ ଖାଦ୍ୟ ନଥିଲେ ତ ଜୀବନ
ସେଥିପାଇଁ ମୁଁ ଭାରି ଗର୍ବିତ ଅନୁଭବ କରେ ମୁଁ ଗୋଟେ ଚାଷୀ ହେଇଛି। ଆଉ ମୋର ସବୁ ଯୁବ ବନ୍ଧୁମାନଙ୍କୁ ମୋର ଏତିକି ମାନେ ବିନତି ପ୍ରାର୍ଥନା ମୁଁ ତାଙ୍କୁ କରୁଛି ଯେ ଚାଷକୁ ଆବରାନ୍ତୁ। ଯାହା ବି ଘରେ ଯେତିକି ଜମିବାଡ଼ି ଅଛି ତାକୁ ଠିକ୍ ସଦୁପଯୋଗ କରନ୍ତୁ। ଦେଖିବେ ସେ ନିଶ୍ଚୟ ମୋରି ଭଳିଆ ଗରିବ ଚାଷୀ ଦିନେ ଆଗରେ ଠିଆ ହେଇପାରିବ। ବଡ଼ ଚାଷୀ ଯାହା କରିବ ଆହାର ଯୋଗେଇ ପାରିକି ନିଜକୁ ମାନେ ଧନ୍ୟ ମନେ କରିବ।
ଆହାର ଯୋଗେଇ ପାରିବେ। ଆପଣଙ୍କର ଦିଟା ପୋଖରୀ, ଯୋଉ ମାଛ ପୋଖରୀ ଅଛି, ଆପଣ କେତେ ଖର୍ଚ୍ଚ କରନ୍ତି ସେ ଗାଡିଆରେ ବର୍ଷକୁ ଥରେ, ଆଉ କେତେ ଇନକମ ହୁଏ ଆପଣଙ୍କର?
ଆଜ୍ଞା। ମାଛ ଆମର ଏକରରେ ଆମେ ଯୋଉ ଟ୍ରେନିଂ ପାଇଛୁ, ଶିକ୍ଷା ପାଇଛୁ, ଏକରେ ଜମିରେ 2000ରୁ 2500 ଯାଆଁଳ, ଫିଙ୍ଗରଲିଙ୍ଗ ଯାଆଁଳ ଛଡ଼ାଯାଏ।
ନାଇଁ, ଆପଣଙ୍କ ପୋଖରୀରେ କେତେ ମାଛ ଛାଡନ୍ତି, କେତେ ଖର୍ଚ୍ଚ ଯାଏ, କେତେ ଇନକମ ଆସେ?
ମୁଁ ସେଇ ହିସାବରେ 2000 ଯାଆଁଳ ଛାଡ଼ିଥିଲି ଆର ବର୍ଷ। ତାଙ୍କ ପିଛାରେ ସେମିତି ଯଦି ହିସାବ ଦେଖାହେଲେ ଖାଦ୍ୟରେ ତ ବେଶୀ ପଇସା ଯାଉଛି। ଯେ ମୁଁ ଖାଦ୍ୟ ବଜାର ଖାଦ୍ୟ କିଣେନି, ଜୈବିକ ପ୍ରଣାଳୀ କରେ। ସେଥିପାଇଁ କି କୁଣ୍ଡା, ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ଯେତକ ତେଲ ପିଡ଼ିଆ ମୁଁ କଲେକ୍ସନ୍ କରେ। ତାପରେ ମୁଁ ଗୋଟେ ପ୍ଲାଣ୍ଟନ ଶିଖିଛି।
ପ୍ଲାଙ୍କଟନ।
ପ୍ଲାଣ୍ଟନ ଯାହାକି ଖାଦ୍ୟ, ମାଛଙ୍କର ପ୍ରାକୃତିକ ଖାଦ୍ୟ।
ମାଛର ଖାଦ୍ୟ। ପ୍ରାକୃତିକ ଖାଦ୍ୟ।
ଯାହାକି ସେଇଟା ମୋର ଭଲ ପ୍ଲସ୍ ପଏଣ୍ଟ। ସେଇଟା ମୋତେ 50% ଖାଦ୍ୟ ମୋତେ ସିଏ ରୋକି ଦେଉଛି। ସେ ବହୁତ ଶସ୍ତାରେ ହେଉଛି, କାରଣ ଗୁଡ଼ କିଲେରେ ମୁଁ ପ୍ଲାଣ୍ଟନ ବନଉଛି, 3 କିଲୋ ଗୁଡ଼ ମାସକୁ ଲାଗିବ।
ହୁଁ ହୁଁ
3 କିଲୋ ଗୁଡ଼ର ଦାମ ହେଉଛି 150 ଟଙ୍କା। 150 ଟଙ୍କାରେ ମୁଁ ଯେଉଁଠି ମାସକୁ 2000 ଟଙ୍କାର ଦାନା ଖାଉଛନ୍ତି ମାଛ, ସେଠି 150 200 ଟଙ୍କାରେ କାମ ସରିଯିବ।
ଖର୍ଚ୍ଚ ହେଇଥାନ୍ତା। ହେଇଯାଉଛି।
ବହୁତ ଶସ୍ତାରେ ଏଇଟା ମୁଁ କରୁଛି। ଆଉ ଦାନା ପ୍ରତି ମୋର କମ୍ ଖର୍ଚ୍ଚ ଆସିଛି, ଲାଭ ଅଲଗା ଅପେକ୍ଷା ମୋର ଟିକେ ଅଧିକା ହେବ।
ବର୍ଷକୁ କେତେ ଇନକମ୍ ହୁଏ ଆପଣଙ୍କର ଦିଟା ପୋଖରୀରୁ?
ମୋର ମାଛ ମୁଁ ହାରଭେଷ୍ଟିଂ କରେ, ଏବେ ମୁଁ ତ ନୂଆ ନୂଆ କରୁଛି, 10 କୁଇଣ୍ଟାଲରୁ 12 କୁଇଣ୍ଟାଲ ଯାଏ ମୁଁ ଏକରକୁ ଯାଇଛି। ମୋର ଟାର୍ଗେଟ ଅଛି 20 କୁଇଣ୍ଟାଲରୁ 25 କୁଇଣ୍ଟାଲ ମୁଁ ଏକର ଏକରେ ମାଛ ହାରଭେଷ୍ଟିଂ କରିବି। ଏ ତ ନୂଆ ନୂଆ କରୁଛି ଆଉ ନୂଆ ଶିକ୍ଷା, ସେଥିପାଇଁ ଡରି ଡରିକି ଆସ୍ତେ ଆସ୍ତେ କରୁଛି। 10-12 କୁଇଣ୍ଟାଲକୁ ଗଲିଣି, ଆଉ ଆର ବର୍ଷକୁ 15 କୁଇଣ୍ଟାଲକୁ ଯିବି, ତେରସା ବର୍ଷକୁ ମୁଁ 20 କୁଇଣ୍ଟାଲରେ ପହଞ୍ଚିବି, ଏଇଟା ସିଓର। ଆଉ ଆପଣମାନେ ଆସିକି ଏଇଟା ଦେଖିବେ।
ଆପଣ ମାଛ ଚାଷ କରିବା ସହିତ ପନିପରିବା ଚାଷ ମଧ୍ୟ କରନ୍ତି।
ହଁ।
ଆଉ କିଛି ବି ଆମେ ସୋସିଆଲ ମିଡିଆରେ ଦେଖିବା ପାଇଁ ପାଇଥିଲୁ, ଆପଣଙ୍କର ଯୋଉ ଟମାଟୋ ଚାଷ କରୁଥିଲେ, ବହୁତ ଗୋଟେ ଗଛରେ ପ୍ରାୟ 8-10 କିଲି ପାଖାପାଖି ଗୋଟେ ଟମାଟୋ ଫଳୁଥିଲା। କେମିତି ସେ ଜିନିଷ ଆପଣ କରିପାରନ୍ତି?
ଟମାଟର ଗଛ ଗୋଟେ ମାନେ ଷ୍ଟ୍ରଙ୍ଗ ଗଛ ନୁହଁ ଠିଆ ହେଇକି ଫଳିବାର। ସେ ଗୋଟେ ନଟା ବି ନୁହଁ, ନଟେଇଲା ଭଳିଆ ହବ। ସିଏ ଏଭଳିଆ ପ୍ରକୃତିର ଗୋଟେ ଗଛ ଯାହାକି ସେ ଠିଆ ହେଇପାରିବନି କି ନଟେଇ ପାରିବନି। ସେଥିପାଇଁ କି ଯେତେକ ଚାଷୀ ଭାଇ ଆମର ସବୁ କରୁଛନ୍ତି, ସେଠି ସବୁ ନଟେଇଲା ଭଳିଆ କରୁଛି। ନଟେଇବା ଦ୍ୱାରା, ମାଟିରେ ମିଶିବା ଦ୍ୱାରା କ'ଣ ହେଉଛି, ଗଛର ମାନତାର ଫଳ ତ କମିବ, ଏକରେ ପୋକ ଜୋକ ରୋଗ ପାଇଁକି ବେଶୀ ବିପଦ ରହିଥାଏ। ମୁଁ ମୋ ନିଜ ବୁଦ୍ଧିରୁ ମୁଁ ତାକୁ ଟମାଟର ଲଗେଇକି ବର୍ଷେ 2 ବର୍ଷ ଏମିତି ହେବା ପରେ ମୁଁ ତୃତୀୟ ବର୍ଷକୁ ମୁଁ ଟମାଟରରେ ଗୋଟେ ଗଛ ବାଡ଼ି ଖୁଣ୍ଟ ପୋତିକି ମନରେ ସ୍ଥିର କଲି ଯେ ଖୁଣ୍ଟ ପୋତିକି ସେ ଗଛକୁ ବାନ୍ଧିକି ଠିଆ କରିବି। ଆଉ ଠିଆ ହଁ, ଠିଆ କରିକି ଭାଡ଼ି ଟାଇପର, ଭାଡ଼ି ଉପରେ ପଡ଼େ ଯୋଉ ନଟେଇବା ପାଇଁ, ମୁଁ ନଟେଇବା ପାଇଁ କରିନଥିଲି ତାକୁ।
ଭାଡି ପରି କରିଥିଲେ?
ଖାଲି ଗୋଟେ ନା ଖୁଣ୍ଟ ପୋତିକି ତାକୁ ଠିଆ କରିଲି। ସେ ଗୋଟେ ଗଛ ସେ ବର୍ଷ ହେଇଥିଲା 8 ଫୁଟରୁ 10 ଫୁଟ, ଆଉ ଫଳିଥିଲା ଗୋଟେ ଗଛରୁ ମୁଁ 15 କିଲୋରୁ 25 କିଲୋ ଯାଏ ଗୋଟେ ଗୋଟେ ଗଛରୁ ମୁଁ ତୋଳିଛି।
25 କିଲୋ?
ହଁ।
ଗୋଟେ ଗଛରୁ?
ହଁ, 15ଟି ଗଛରେ ମୁଁ 4.5 କୁଇଣ୍ଟାଲ ତୋଳିଥିଲି 23 ମସିହାରେ।
ବାପରେ ବାପ।
ଆଉ ଯେ ଜୈବିକ ଖତ, କ'ଣ ଖତ? ମୋର ଖତ ହେଲା ଯୋଉ ଧାନ ଗଛର ନଡ଼ା ଫଡ଼ା ଯୋଉ ସଢ଼ିଯାଏ ସେ ସଢ଼ା, ଆମ ଯୋଉ ମୁଗ ଅମଳ କରନ୍ତି ସେ ଯୋଉ ତାର ବୋତା ପୋତା ତା ସଢ଼ା, ଗୋବର ଖତ ମୁଁ କଲେକ୍ସନ କରେ, ପାଉଁଶ ପୋଡ଼ା ପାଉଁଶ କଲେକ୍ସନ କରେ, ଏମିତି ମିଶେଇକି ସବୁଥିରୁ ମୁଁ ଗଛରେ ପ୍ରୟୋଗ କରିକି ଏଇଭଳିଆ ଫସଲ।
ରୋଗ ପୋକ ପାଇଁ ଯୋଉ ଆପଣ କଣ ତିଆରି କରନ୍ତି?
ରୋଗ ପୋକ ପାଇଁକି ମୁଁ ନିଜେ ମୁଁ ୟୁଟ୍ୟୁବରୁ କଲେକ୍ସନ କଲି ଜ୍ଞାନ କୌଶଳ, ତାକୁ ମୁଁ ନିଜେ ଘର ରେମିଡ଼ିରେ ଆରମ୍ଭ କଲି, ପରୀକ୍ଷା କଲି। ସେ ପରୀକ୍ଷାରେ ଯେ ଆୟୁର୍ବେଦିକର ଗଛ ପାଇଁକି ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ କରୁଛି, ଯାହାଫଳରେ ଆପଣ ମାନେ ଶୁଣିଲେ ହସିବେ। ସିଏ ଟ୍ରିଟମେଣ୍ଟ ହେଉଛି ମୋର କିଣିବାକୁ ପଡ଼ୁନି, ମୋ ଘରେ ଅଛି ରୋଷେଇ ଶାଳରେ।
କଣ ସେ ଜିନିଷ?
ସିଏ ଜିନିଷ ହେଉଛି, ପ୍ରଥମେ ଶୁଣନ୍ତୁ, ରସୁଣ, ଅଦା, ପିଆଜ, ଲଙ୍କା, ଘି କୁଆଁରୀ, ଇଏ ହେଲା ମୋର କୀଟନାଶକ ଔଷଧ ପାଇଁକି ସବୁଠୁ ସର୍ବଶ୍ରେଷ୍ଠ ଉପାଦାନ। ଆଉ ସେଥିରେ ମୁଁ ଆଉ ଗୋଟେ ମିଶାଉଛି ନିମ୍ବ ପତ୍ର। ନିମ୍ବ ପତ୍ରଟାକୁ ମୁଁ ତାକୁ
ସେଟାକୁ ଆପଣ କଣ ପୋଚ ତିଆରି କରନ୍ତି? ପୋଚ ତିଆରି କଲା ପରେ ମେଡିସିନ?
ନା, ନିମ୍ବ ନା, ତା ରସ ସବୁ ବାହାର କରେ। ରସୁଣ, ଅଦା, ଲଙ୍କା, ପିଆଜର ରସ ଦରକାର। ଆଉ ନିମ୍ବ ପତ୍ର ମୁଁ ତାକୁ ଗରମ ପାଣିରେ ପକେଇକି ଗରମ କରି ତାର ଗୋଟେ ଲିକ୍ୱିଡଟା ତିଆରି କରେ ନିମ୍ବ ପତ୍ରର। ସେଇ ଲିକ୍ୱିଡ ସାଙ୍ଗରେ ଆର ମାତ୍ରାକୁ ମୁଁ ଦେଇକି କେତେ ମାତ୍ରା ଖାଇବ, କେତେ ନିମ୍ବ ଲିକ୍ୱିଡ କି ଆମେ ପାଣିରେ ମିଶେଇକି କେତେ ଲିଟର ପାଣିରେ ସ୍ପ୍ରେ କରିବା, ସେଇଟା ମୁଁ ସେଇ ହିସାବରେ କରିକି ମୁଁ ଆଜି ମୋର ଯେତେକ ପନିପରିବା, ବାଇଗଣ, କଲରା, ଯେତେ ମୁଁ ବରଗୁଡ଼ି ଫରଗୁଡ଼ି ଯାହା କରୁଛି, ଏଇ ଯୋଉ ପୋକ ମୁଚୁକିନିଆ ଲଙ୍କା ଗଛରେ ମୁଚୁକିନିଆ ପତ୍ର ହେଇଯାଏ ଇଏ, ସିଏ ମୋର ନାହିଁ। ଆଉ ସବୁଠୁ ବଢ଼ିଆ ଫଳପ୍ରଦ ହେଇଛି। ତାପରେ ମୁଁ ଗୋଟିଏ ଔଷଧ ତିଆରି କରି ଜାଣିନି, ତା ପାଖରେ ଆହୁରି 4-5ଟାର ଭେରାଇଟି ଶିଖିଛି। ମୁଁ ଦେଖୁଛି ଅଳ୍ପ ଖର୍ଚ୍ଚରେ ଔଷଧ କେମିତି ସଡ଼ନ ନିବାରଣ ହେବ, ଆଉ ପଇସା ଅଳ୍ପ, ସମୟ ବି ଅଳ୍ପ।
ଆପଣ କେମିତି ଏଇଟା ୟୁଟ୍ୟୁବରୁ ଶିଖନ୍ତି?
ଆଜ୍ଞା, ୟୁଟ୍ୟୁବରୁ ଶିଖିଛି। ଉତ୍ତରାଖଣ୍ଡର ଗୋଟେ ୟୁନିଭର୍ସିଟି ଅଛି, ମୁଁ ସେଥିରେ ନାଁ ଲେଖେଇକି 170 ଟଙ୍କା ମାସିକ ଦରମା ଦଉଛି। ସେ ଅର୍ଗାନିକର ସବୁ ପ୍ରକାର ସେ ଗୁଣଜ୍ଞାନ ଦେଉଛନ୍ତି। ମୁଁ ସେଇଠୁ କଲେକ୍ସନ କରି ଆମ୍ବର କଲେକ୍ସନ ସେଇଠୁ କଲି। ଆଜି ଆମ୍ବ ଯାହା ରହିଛି, ଇଏ ନିମ୍ବ ପତ୍ର ରସୁଣର କମାଲ। ହଁ, ଆଗରୁ ଜାଣିନଥିଲି।
ବହୁତ ଗୁଡାଏ ଆମେ ତ ଦେଖିଲୁ ବୁଲିକିରି ଆପଣଙ୍କର ଯୋଉ ଆମ୍ବ ଗଛରେ ପ୍ରାୟ।
ହଁ, ଆଗରୁ ଆଗରୁ ମୁଁ ସବୁ ଝଡ଼ିଯାଏ, ଜାଣିପାରେନି।
ହଁ ହଁ
ମୁଁ ଏଥର ଆମ୍ବ ପାଇଁକି 4 ଥର ସ୍ପ୍ରେ କରିଛି। କେମିତି ଆମ୍ବ ପାଇଁ ସ୍ପ୍ରେ କରିବ? ନଭେମ୍ବର ମାସରେ ଆଗେ ଗଛକୁ ବଉଳ ଆସିବା ପୂର୍ବରୁ ନିମ୍ବ ଯେଉଁ ଲିକ୍ୱିଡ଼ ବନେଇବ, ସେଥିରେ 3 ମିଲିଗ୍ରାମରୁ 4 ମିଲିଗ୍ରାମ ପର ଲିଟର ମିଶେଇ ବଡ଼ 15 ଲିଟର 16 ଲିଟର ଯେଉଁ ଟାଙ୍କିରେ ଆମର ସ୍ପ୍ରେୟାର ମେସିନ୍ ପକାଇ ଆଗେ ସ୍ପ୍ରେ କରିଦେବ ଗଛକୁ। ସେଥିରେ କ'ଣ ହେବ, ଆମ୍ବ ଗଛର ଯେତକ ବୁଢ଼ିଆଣୀ ଫୁଡ଼ିଆଣୀ ଯେତେ ପୋକ ଜୋକ ଥିବେ ସେ ସବୁ ସେଥିରେ ପଳେଇବେ। ତାପରେ ଦ୍ୱିତୀୟ କାମ ହେଉଛି, ଆମ୍ବ ଗଛରେ ନଭେମ୍ବରରୁ ଡିସେମ୍ବର ଭିତରେ ଚୂନ ଚାରିପାଖ ମାରିବ। ସେଇଠି ଚୂନ ମରା ହେଇଛି।
ଚୂନ।
ଚୂନ, କାରଣ ଚୂନ ମାରିଲେ କ'ଣ ହବ, ଗଛ ମୂଳରୁ ରୋଗ ସୃଷ୍ଟି ହୁଏ। କାରଣ ପିମ୍ପୁଡ଼ି, କାଇ, ଉଇ କେତେ ପ୍ରକାର ଅଛି। ସେଥିପାଇଁ ଚୂନ ମାରିଦେଲେ।
ଚୂନ ପକେଇଲେ ଗଛ ମୂଳ ଖାଇଯାଏ ବୋଲି।
ନା, ହେଇଠି ବା ମାରିଛି। ଚୂନ ବୋଳା ହେଇଛି ଏସବୁ ଗଛର ଚାରି ପାଖ ଚୂନ ବୋଳା ହେଇଛି ସବୁ, ସେ ଚୂନ ବୋଳା ହେଇଛି ଦେଖୁନ।
ମାରିଛନ୍ତି। ଗଛ। ଠିକ।
ସେଇଠୁ ମୁଁ
ଟିକେ ଆପଣ ଯେତିକି ଆମ୍ବ ଗଛ ଲଗେଇଛନ୍ତି, ପ୍ରାୟ କେତେ ଅମଳ ଆସେ ଆପଣଙ୍କର ଯେତିକି ଗଛ ଲଗେଇଛନ୍ତି ଆମ୍ବ ଗଛ?
ଆମ୍ବ ଗଛ ତ ସେମିତି ସାନ ବଡ଼ ହେଲେ ମୋର 100 ପାଖାପାଖି ହବ, କିନ୍ତୁ ଫଳିଛି ଏ ବର୍ଷ ମୋର 20-25ଟି ଗଛ। ଆଉ 20-25ଟି ଗଛ ଏ ବର୍ଷ ମୁଁ ନୂଆ ପ୍ରୟୋଗ କରିକି ମୋର ଯେଉଁ ଘରୋଇ ରିମେଡ଼ିରେ ମୁଁ ଗଛ ଫଳ ରଖିଛି। ଗୋଟେ ଗଛକେ ହାରାହାରି 50 କିଲେ, 60 କିଲେ, 30 କିଲେ, କୁଇଣ୍ଟାଲ ଏମିତି ବି ରହିଛି। ବହୁତ ଖୁସି ଲାଗିଲା। ଆଉ ସ୍ପ୍ରେର ସାଧନ ମୋର ନଥିଲା ବୋଲି ମୁଁ ସମ୍ପୂର୍ଣ୍ଣ ଗଛକୁ ମୁଁ ବିଶୋଧନ କରିପାରିନଥିଲି। ଆଉ ଆର ବର୍ଷକୁ ମୁଁ ନିଶ୍ଚୟ ଆର ପ୍ରତିକାର କରିବି। ଆଉ ଯେଉଁଠି କୁଇଣ୍ଟାଲ ଫଳିଥିଲା ସେଠି 2 କୁଇଣ୍ଟାଲ ଫଳେଇବି। ମୋ ଆମ୍ବ ବି 500, 400, 700 ଯାଏ ବି ହେଇଛି ଏ ବର୍ଷ ଫଳ ବିନା କେମିକାଲରେ। ମୁଁ ବହୁତ ଖୁସି।
ଠିକ ଅଛି। ଆପଣ ଆଗାମୀ ଦିନରେ କଣ ଯୁବପିଢିଙ୍କୁ ପରାମର୍ଶ ଦେବେ ଚାଷ ବିଷୟରେ?
ଯୁବପିଢ଼ିଙ୍କୁ ମୋର କହିବାର ଉଦ୍ଦେଶ୍ୟ, ସମସ୍ତଙ୍କର ତ ଜମିବାଡ଼ି ନାହିଁ ନା, ଅଳ୍ପ ଜମି ଅଛି। ଗୋଟେ ସମନ୍ୱୟ ଚାଷୀ ହୁଅ। ପ୍ରତ୍ୟେକ ଜିନିଷ ତମ ଚାଷରେ ତମେ ତାକୁ କର। ଖାଲି ମୁଁ ଧାନ ଚାଷରେ ନାଁ ଲେଖେଇକି ଧାନ କଲେ ହବନି। ଧାନ କର, ମନ ନାହିଁ, କିନ୍ତୁ ଧାନକୁ ଆମେ କୁଇଣ୍ଟାଲ ବିକିବା, ସିଆଡ଼େ ଯାଇକି ଲଙ୍କା କିଣିବା, ମୁଁ ଏଇଟାକୁ ଭଲ ପାଏନି। ମୁଁ କରେ ଯୋଉଟା ମୋ ସମ୍ଭବ ନୁହଁ, ମୁଁ ନ କରିପାରିବି ସେଇଟା, ହଁ, ମୁଁ ସେଉ ଏଠି କରିପାରିବିନି।
ତାମାନେ ଆପଣ କହିବା କଥା ସମନ୍ୱୟ ଚାଷ କରନ୍ତୁ।
ସମନ୍ୱୟ ଚାଷ କର।
ସବୁ ପ୍ରକାର ଚାଷ।
ସବୁ ପ୍ରକାର ଚାଷ କର, ନିଜକୁ ଗର୍ବିତ କର। ନିଜେ କ'ଣ ଯାଇ ଚାକିରି କରିବ, ତମେ ନିଜେ ଚାକର ରଖ। ମୁଁ ଚାଷୀ ତ ଚାକର ବାନ୍ଧିବାର ଯୋଗ୍ୟ। ଚାଷୀ ତା ନିଜକୁ ନ ଚିହ୍ନି ପାରି, ନିଜ ହାତୀ ଭଳିଆ ନିଜ ଚେହେରାକୁ ଜାଣି ନ ପାରି ଯୋଉ ହେଇଛି ଚାଷୀ କେତେ ବଡ଼ ଇଏ। ଚାଷୀଠୁ ଜ୍ଞାନୀ କେହି ନାହାନ୍ତି ମୁଁ କହିବି। କାହିଁକିନା ଗୋଟେ ମଞ୍ଜିକି ସେ ପୋତି ଗଛ ତିଆରି କରି ସେଥିରେ ଫଳ ବାହାର କରିକି ଯେତେବେଳେ ଯୋଗଉଛି, ଏଇଭଳିଆ କଷ୍ଟସାଧ୍ୟ ଜୀବନରେ ସାଇଣ୍ଟିଷ୍ଟ ସେ ପାଠ ପଢୁଛି, ସେ କରିଦେବ, ମୁଁ ଏଇଟା ମାନୁଛି। କିନ୍ତୁ ଗୋଟେ ଚାଷୀ ଗୋଟେ ମଞ୍ଜିକି ଭଲ ମଞ୍ଜିକି ମନ୍ଦ ମଞ୍ଜି ସେ ଜାଣିନି, ପ୍ରାକୃତିକ ତାକୁ ତା ସାଙ୍ଗରେ ସାଥ ଦଉଛି ନା ତାକୁ ବି ସେ ଜାଣିନି। ତେବେ ବି ସେ ସବୁ ଝଡ଼ ଝଞ୍ଜାକୁ ସହିକି ଯେତେବେଳେ ଗଛଟା କରିକି ଯେତେବେଳେ ଫଳଉଛି, ଧନ୍ୟବାଦ ସେଇ ଲୋକ। ସେ ସାରା ବିଶ୍ୱ ମାନେ ବୈଜ୍ଞାନିକଠୁ ବଳି ପଡୁଛି। କିନ୍ତୁ
ଆପଣ ପ୍ରାୟ ଜାଗାରେ ଟ୍ରେନିଂ ଫ୍ରେନିଂ ଯାଇଛନ୍ତି, ଆଉ କୋଉଠି ବି କଣ କିଛି ମଧ୍ୟ ପ୍ରାଇଜ ଫ୍ରାଇଜ ପାଇଛନ୍ତି?
ହଁ। ମୁଁ ମୁଁ ଟ୍ରେନିଂ ସିଫା ଯାଇଥିଲି, ଆଉ କେବିକେ ବି ଯାଇଛି ଟ୍ରେନିଂରେ।
କୋଉ କୋଉ ଜାଗାରେ ଯାଇଥିଲେ ଆଉ କୋଉଠି କଣ
ତାପରେ ଆହୁରି ଯାଇଥିଲି ଆମର ମୟୂରଭଞ୍ଜ କୈଳାସ ହାଚେରୀ, ଏଇ ମାଛ ବାବଦରେ। ତାପରେ ସିଫାରେ ବି ମୁଁ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଇଛି। ତାପରେ ଭାର୍ଗବୀ ଫିସ୍ ଫାର୍ମର ଅର୍ଗାନାଇଜେସନରେ ରହି ସେଠି ମାଛ ସମ୍ବନ୍ଧୀୟ ଯେତେକ ଜ୍ଞାନ ଗୁଣ ସବୁ ମୁଁ ଗ୍ରହଣ କରିଛି। ପାଣି ପରୀକ୍ଷାରୁ ମାଟି ପରୀକ୍ଷା, ମାଛ ଯାଆଁଳ, ରୋଗ ବୈରାଗ, ଖାଇବାର କେତେ ପରିମାଣରେ
ଆପଣଙ୍କ ପାଖରେ ପାଣି ପରୀକ୍ଷା ପାଇଁ କିଟ୍ ଫିଟ୍ ରଖିଛନ୍ତି?
ହଁ, କିଟ୍ ସବୁ ରଖିଛି ମୁଁ।
ରଖିଛନ୍ତି?
ହଁ, ରଖିଛି। ଇଲାକାରେ ଯୋଉ ମୋର SHG ଭଉଣୀମାନେ ଆସୁଛନ୍ତି, ପାଣି ନେଇଛନ୍ତି ଗାଡ଼ିଆ ନିଲାମ, ତାଙ୍କ ପାଇଁକି ବି ମୁଁ ଫ୍ରି କଷ୍ଟରେ ପରୀକ୍ଷା କରିଦେଉଛି।
ହଁ ହଁ ହଁ
ଆଉ ସିଫା ଯାଇକି ସେମାନେ 100 ଟଙ୍କା ଦେଇକି ପରୀକ୍ଷା କରୁଥିଲେ।
SHG ମହିଳାମାନଙ୍କୁ ଆପଣ ତ CRP ହିସାବରେ ମାଛ ଚାଷ ଉପରେ ଟ୍ରେନିଂ ଦିଅନ୍ତି?
ହଁ, ମୁଁ ଦବା ଆରମ୍ଭ କଲିଣି, କାହିଁକିନା ସେମାନେ ସେତିକିଟା ଜ୍ଞାନ ପାଇନାହାନ୍ତି। ତାଙ୍କୁ ସରକାର ଦେଇଛନ୍ତି ବଡ଼ ଦାୟିତ୍ୱ। ଅବଶ୍ୟ ବହୁତ ଖୁସି ଯେ ଦାୟିତ୍ୱ ଦେବା ପୂର୍ବରୁ ଟିକେ ମା ମାନଙ୍କୁ ଶିକ୍ଷା ଜ୍ଞାନ ଦେଇକି ଦାୟିତ୍ୱ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ କିଛି ନାହିଁ, ଆମେମାନେ ଅଛୁ, ତାଙ୍କୁ ସାହାଯ୍ୟ କରିବୁ। ମୁଁ ଯେଉଁ EM ତିଆରି କରୁଛି, ସେ EMଟାକୁ ତାଙ୍କୁ ପର୍ବତ ସେ ନିଅନ୍ତୁ, କାହିଁକିନା ଦାନା ବାବଦରେ ତାଙ୍କର କମ୍ ଖର୍ଚ୍ଚ ଆସିବ। ଆଉ ସେ ବାବଦରେ ବି ସେମାନେ ଗ୍ରହଣ କରୁଛନ୍ତି। ଆଉ ଟିକେ ସରକାରଙ୍କ ମାଧ୍ୟମରେ ଯଦି ଏଗୁଡ଼ାକ ଯଦି ସୁବିଧା କରାଦିଆଯାଆନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା ମୁଁ ଭାବୁଛି। ଆଉ ସରକାର ତ NGO ସଂସ୍ଥା ଆମେ ରହୁଛୁ, ସେଥିରେ ଆମେ ଯେତିକି ସାହାଯ୍ୟ ସହାନୁଭୂତି କରିବା କଥା କରୁଛୁ। କିନ୍ତୁ ସରକାରୀ ସ୍ତରରେ ଯଦି ହୁଅନ୍ତା, ତାହେଲେ ଆହୁରି ଆମ ଚାଷୀ ଭାଇମାନେ ବହୁତ ଉପକାର ହୁଅନ୍ତେ ମୁଁ ଭାବୁଛି।
ଆପଣଙ୍କ ଅନ୍ତର ଭିତରେ ଦୁଃଖ ପ୍ରକାଶ କରନ୍ତି କେବେ କେବେ, ନାଇଁ ଏମିତି ଚାଷ କାମ କରୁଛି, ହଠାତ୍ ବନ୍ୟା ବାତ୍ୟା ଆସିଗଲେ, ଝଡ଼ ଝଞ୍ଜା ଆସିଗଲେ ପନିପରିବା ନଷ୍ଟ ହେଇଯାଏ, ଏମିତି କିଛି ମନ ଭିତରେ ଦୁଃଖ ଆସେ ନା ଖୁସି ସବୁବେଳେ?
ନାଇଁ, ଶୁଣ, ସେଇଥିପାଇଁ ତ ପ୍ରଭୁ ଆମକୁ ଚାଷୀ କରିଛନ୍ତି। ସେଇ ଦୁଃଖ ସୁଖକୁ ସହିବାର ଶକ୍ତି ଆମ ପାଖରେ ଅଛି। ଚାଷୀ ଗୋଟେ, ସେ ଯେତିକି ଦୁଃଖ ସହେ, ତା ଭଳିଆ ଆଉ କେହି ଦୁଃଖ ଜୀବନରେ ମାନେ ଆଉ କିଏ ସହନ୍ତି ନାହିଁ। କାହିଁକିନା ସିଏ ରକ୍ତକୁ ପାଣି କରିକି ତା ଜମିରେ ଲଗେଇଥାଏ। ଯେତେବେଳେ ନଷ୍ଟ ହେଇଯାଏ, ତାକୁ ସେ ସହେ।
ଆପଣ ଏଇ ଚାଷବାସ କରିକିରି ଆପଣଙ୍କର ପରିବାର ଭରଣ ପୋଷଣ ହେଇପାରୁଛି?
ହଁ ଆଜ୍ଞା, କାହିଁକି ମୋର ଛୋଟ ପରିବାର, ମୁଁ ଛୋଟରେ ରହିଛି। ମୋ ଆୟକୁ ଦେଖି ମୁଁ ବ୍ୟୟ କରୁଛି, ହବନି କାହିଁକି? ଭଲ ଅଛି। ମୁଁ ଆଜିକା ଡେଟ୍ରେ ମୋ ଏଇ ଏରିଆ ଭିତରୁ ଆଗରୁ ଧାନ କରିକି ଟଙ୍କା 10-15 ହଜାର ମିଳେ, ବହୁତ ପରିଶ୍ରମ କରେ, ଗ୍ୟାରେଣ୍ଟି ବି ନଥାଏ। ବନ୍ୟା କୂଳ, ଧନୁଆ କୂଳ ଏରିଆ ଆମର। କିନ୍ତୁ ଆଜିକା ଡେଟ୍ରେ ମୁଁ କହୁଛି, ମୋର ଏଇ ଏରିଆରେ ମୁଁ ଆଜିକି 2 ଲକ୍ଷ ପ୍ଲସ୍ କରିଦେଇଛି ମୋର ଇନକମ୍ ଏଠି।
ବର୍ଷକୁ ଥରେ?
ବର୍ଷକୁ।
2 ଲକ୍ଷ।
କ'ଣ କୋଉଥିରେ ମୁଁ ମାଛରୁ ଅତି କମରେ ଲକ୍ଷେ ଏନେ କମଉଛି, ଆହୁରି କମେଇବି ଅଧିକା, ମାନେ କମରେ କଦଳୀ ମୋତେ 50,000 ଦେଉଛି ବର୍ଷକୁ, ଆମ୍ବ ବି 30-40 ହଜାର ଦେଉଛି, ଆଖୁ 10-15 ହଜାର ଦେଉଛି।
ଆଖୁ ଚାଷ ବି କରନ୍ତି?
ହଁ, ଆଖୁ ମୋ ବନ୍ଧରେ ଲାଗିଛି। ମୁଁ ଚାଷ କ'ଣ କରି ଲଗେଇଛି ତ ଥରେ, 10 ବର୍ଷ ହେଲା ଲାଗିକି ସେ ବାଉଁଶ ଭଳିଆ ମୋତେ ଦଉଛି।
ହଁ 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 ହଁ
ଏଇ ହେଲା ମୋର ଚାଷର ସଷ୍ଟେନେବୁଲ ଚାଷ ମୋର। ମାନେ ମୁଁ ଯୋଉ ଶିକ୍ଷା ନେଇଛି, ମୋର ଚାଷ ଦେଖ ସବୁ ସଷ୍ଟେନେବୁଲ। ମୁଁ କେବେ ଗୋଟେ କ୍ଷଣସ୍ଥାୟୀ ଚାଷକୁ ଇଣ୍ଟରେଷ୍ଟେଡ ନୁହଁ, ଦୀର୍ଘସୂତ୍ରୀ। ଆମ୍ବ ଗଛ ଥରେ ଲଗେଇଲି ଫଳିବ, ଗାଡ଼ିଆ ଥରେ ଖୋଳିଲି ଦଉଥିବ, ଆଖୁ ଲଗେଇଛି ଥରେ ଚାଲିଛି, କଦଳୀ ଲଗେଇଛି ଚାଲିଛି, ମୋର ଗୁଆ ଲଗେଇଛି ଚାଲିଛି, ନଡ଼ିଆ ଲଗଉଛି ଚାଲିଛି। କାହିଁକିନା ମୁଁ ଏଇ 2 ମାସ ଲଗେଇ ପୁଣି 3 ମାସକୁ ଦରାଣ୍ଡିବି ଆଉ କ'ଣ ଗୋଟେ କରିବାକୁ, ମୁଁ ତାକୁ ଭଲ ପାଇନି। ସେଇଟା ହବ, କିନ୍ତୁ ଲଙ୍ଗ ଟର୍ମ ପାଇକି ଆମେ ଭବିଷ୍ୟତକୁ ଦୂରଦୃଷ୍ଟିକି ନଜର ରଖିକି ଏଇଭଳିଆ ଯଦି ଲଗେଇବ, ତାହେଲେ ତମେ ବସିକି ତମ ପାଖରେ ପଇସା ବର୍ଷକୁ ଆସିବ, ଏଥିରେ ଦୁବିଧା କିଛି ନାହିଁ।
ଲଙ୍ଗ ଟର୍ମ ପାଇଁ ଆପଣ ଜଣେ ଚାଷୀ ତା ଜୀବନ କାଳ ଭିତରେ ବହୁତ ଦୁଃଖ ଆଉ ସୁଖ, ଉଭୟ ଦୁଃଖକୁ ଆପଣେଇ ନିଏ, ସୁଖକୁ ମଧ୍ୟ ଆପଣେଇ ନିଏ। କିନ୍ତୁ ଏଇ ଦୁଃଖ ସୁଖ ଭିତରେ ଆମେ ଗୋଟେ ଆପଣଙ୍କୁ ଗୋଟେ କଥା ପଚାରିବୁ ସାର୍। ଆପଣଙ୍କର ଲାଇଫରେ ତ ଆପଣ ବାହାଘର ପରେ ପରେ ଆପଣଙ୍କର ଦୁଇଟି ପିଲା ହେଇଛନ୍ତି। ପରିବାର ଉପରେ ଏଇ ଝଡ଼ ଝଞ୍ଜା କିଛି ଆସେ? ଏଇ ଚାଷ ଫାସ କ୍ଷେତ୍ରକୁ ନେଇ, ପଇସା ପତ୍ର ଉପରକୁ ନେଇ କିଛି ଝଡ଼ ଝଞ୍ଜା ଆସେ ସ୍ୱାମୀ ସ୍ତ୍ରୀ ଭିତରେ?
ବହୁତ ଝଡ଼ଝଞ୍ଜା ଆସେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଝଡ଼ଝଞ୍ଜା ଆସିଲେ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଯଦି ଅବୁଝାମଣା ହେଇକି ଯଦି କଳି କଳହ କରିବୁ, ସେଥିରେ ଲାଭ କ'ଣ ହବ? ଝଡ଼ଝଞ୍ଜା କ'ଣ ଦୂରେଇ ଯିବ ନା?
ଉଭୟ ଉଭୟଙ୍କୁ ବୁଝିପାରନ୍ତି।
ଉଭୟ ଉଭୟକୁ ଆମେ ବୁଝୁ, କାହିଁକିନା ଆମେ ଗୋଟିଏ ଡଙ୍ଗାରେ ଜଣେ ମଙ୍ଗ ଧରିଛି, ଜଣେ କାତ ମାରୁଛି। ଆମେ ଯଦି ଏ ମନୋଭାବ ନ ରଖିବା, ତାହେଲେ ଏ ସଂସାର ଡଙ୍ଗାକୁ କେବେ ଆମେ ଚଳେଇ ପାରିବା ନାହିଁ। ଆମର ଦୁଇଟା ଯାତ୍ରୀ, ପିଲା ଦୁଇଟା, ଆଉ ମୋ ସ୍ତ୍ରୀ ମଙ୍ଗ ଧରିଛି, ମୁଁ କାତ ମାରୁଛି। ଏଇ ହେଉଛି ସ୍ୱପ୍ନ, ଏଇ ହେଉଛି ଲକ୍ଷ୍ୟ। ଆଉ ତା ଭିତରେ, ଏଇ ଡଙ୍ଗା ଭିତରେ ଯାହା ଆସିବ, ଝଡ଼ ଝଞ୍ଜା ଆସୁଛି, ଯିବ। ଜୀବନରେ, ମଣିଷ ଜୀବନରେ ଦୁଃଖର, ମୁଁ ଜାଣେ ଦୁଃଖଟା ଭଲ, କାହିଁକିନା ମଣିଷ ଦୁଃଖରେ ସବୁ ଶିକ୍ଷା ଲାଭ କରେ। ମଣିଷକୁ ଦୁଃଖ ଆଗକୁ ବଢ଼ିବାକୁ ଯୋଗାଏ। ଆମେ ଜାଣିପାରୁନି ଯେ ଦୁଃଖ ପଡ଼ିଗଲା ମୁଁ କ'ଣ କରିବି, କିନ୍ତୁ ଦୁଃଖ କରୋନା ଗୋଟେ ଆସିଲା, ଆମକୁ ଶିକ୍ଷା ଦେଇଗଲା ଜୀବନଶୈଳୀ ବଞ୍ଚିବାର, କେମିତି ନିରୋଗୀ ରହିବା। ଇଏ ହେଲା ଦୁଃଖ ନ ଆସିଲେ ତମେ କେମିତି ଆଗକୁ ମାଡ଼ିବ? ମୁଁ ତ ଦୁଃଖ ଦେଖିଛି ବୋଲି ତ ଆଜି ଏମିତି ମାଡ଼ିଛି, ଆଉ ଆଜି ମାଡ଼ିବି। କାରଣ ସେ ଦୁଃଖକୁ ମୁଁ କେବେ ଦୋହରିବାକୁ କେବେ ଚାହେଁନି କି ମୋ ପିଲାଙ୍କୁ ମୁଁ ସେ ଦୁଃଖ ଦେବାକୁ
ଆଜ୍ଞା, ଗୋଟେ କଥାରେ ଅଛି, ଜୟ ଯବାନ ଜୟ କିଷାନ। ଆମେ ଟିକେ ପୂର୍ବରୁ କଥା ହଉଥିଲେ। ଆପଣ ଯବାନ ହେଇପାରିଲେ ନାହିଁ।
ନା, ସ୍ୱପ୍ନ ରହିଗଲା।
କିଷାନ, ବର୍ତ୍ତମାନ କିଷାନ ଅଛନ୍ତି।
ଆଜ୍ଞା।
କେତେ ଆନ୍ତରିକତା ଖୁସି ଅଛି ଆପଣ?
ହଁ, ବହୁତ ଖୁସି, ବହୁତ ଖୁସି।
ଖୁସି ତ?
ହଁ, ଦେଶ ରାଷ୍ଟ୍ର ପାଇଁ ମୁଁ ରାଷ୍ଟ୍ର ପ୍ରେମୀ ଲୋକଟା, ରାଷ୍ଟ୍ର ପାଇଁ ମୁଁ ସଦାବେଳେ ପାଇଁ କି ଚିନ୍ତିତ। ଆଉ କିଛି ବି ମୁଁ କରିଛି।
ନା ନିଜ ପାଇଁ ଆତ୍ମସନ୍ତୁଷ୍ଟ ତ?
ମୁଁ ପୁରା କାହିଁକିନା ଯବାନ ପାଇଁ ଯାଉଥିଲି, ମାଙ୍କ ଆଦେଶ ଭାଙ୍ଗି ପାଇଲିନି, ପିତାମାତାଙ୍କର ଆଦର୍ଶର ମୁଁ ଦାସ। ସେଥିପାଇଁ କି ଦେଖିଲି ମୁଁ କିଷାନ ହେବି, ଆଉ ଯାହା ମୋ ମନ ତୃପ୍ତି ହେଲା।
ଯାହା ହେଉ, ଆମ ପାଖରେ ଆଜି ତାଙ୍କର ଅତି ମୂଲ୍ୟବାନ ସମୟ ଆମ ପାଖରେ ଦେଲେ ମଉସା ଜ୍ଞାନରଞ୍ଜନ ଦାସ ମଉସା। ଆଉ ତାଙ୍କର ଏହି ମୂଲ୍ୟବାନ ସମୟ ଆମ ପାଖରେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ତମମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ତମେ ବହୁତ ଆଗକୁ ଯାଅ, ଆଉ ଏମିତି ଭଲ ଭଲ ଜିନିଷକୁ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କର, ଆଉ ଉଜ୍ଜଳ ଭବିଷ୍ୟତ ହେବ, ଦେଶ ଆଗକୁ ମାଡ଼ିବ। ତମମାନେ ଯୁବ ଦେଶର ଭବିଷ୍ୟତ, ସେଥିପାଇଁ ତମମାନଙ୍କୁ ବି ମୋର ଅନୁରୋଧ, ତମେ ଏଇ ମାର୍ଗରେ ଯାଅ, ଏମିତି ମୋରି ଭଳିଆ ଚାଷୀ, ଯୁବ ଚାଷୀଙ୍କୁ ଉତାର। ଆଉ ଯାହା ମୋଠୁ ସାହାଯ୍ୟ ସହାନୁଭୂତି ତମେ ଇଚ୍ଛା କରିବ ପାଇବାକୁ, ମୁଁ ସବୁ ସାହାଯ୍ୟ ସହାନୁଭୂତି ତମକୁ ଯୋଗେଇବି।
ନାଇଁ, ଆମେ ତ ଆସିବୁ, ଆମ୍ବ ପଣସ ଟିକେ ଟିକେ ଖାଇବୁ, ପିଜୁଳି।
ଦେବୁ। ଇଏ ହେଲା ମୋର ସଂକଳ୍ପ ଆଉ।
ହଉ।
ଚାଷ ସମ୍ବନ୍ଧୀୟ ମୁଁ ସମସ୍ତଙ୍କୁ ଦବାକୁ, ସାହାଯ୍ୟ କରିବାକୁ ମୁଁ ମାନେ ହୃଦୟରୁ କହୁଛି। ମୋର କୌଣସି କପଟ ନାହିଁ, କୌଣସି ସ୍ୱାର୍ଥ ପ୍ରତି ମୋର ନାହିଁ। କାରଣ ମୁଁ ଗୋଟେ ଚାଷୀ, ଚାଷୀ କେମିତି କେମିକାଲ ମୁକ୍ତ ହଉ, ମୋର ଏଇ ହେଲା ଗୋଟେ ଜିଦି।
ହଉ। ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର।
ଧନ୍ୟବାଦ।